ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଓଡ଼ିଆ ଭାଷା ପ୍ରତି କୌଣସି ଆନୁଗତ୍ୟ ନାହିଁ, ଅଙ୍ଗୀକାରବଦ୍ଧତା ନାହିଁ। ଓଡ଼ିଆ ଭାଷା ସରକାରୀ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲାନି। ଭାଷା ଆଇନ ଖିଲାପକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ, ଭାଷା ଆୟୋଗ ଗଠନ ଏବଂ ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ଓଡ଼ିଶା ଲେଖ ସରକାରୀ ଦପ୍ତରରେ ଓଡ଼ିଆରେ କାମ କାର୍ଯ୍ୟ କରିବା ପାଇଁ ଦାବି କରି ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଗାଁ ପର୍ଯ୍ୟନ୍ତ ଯିବ, ପଞ୍ଚାୟତ ପର୍ଯ୍ୟନ୍ତ ଯିବ। ଏ ସରକାର ବର୍ତ୍ତମାନ କ୍ଷମତା ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ବର୍ତ୍ତମାନ ଆମ ଓଡ଼ିଶାରେ ଲୋପ ପାଇଯାଉଛି ଓଡ଼ିଆ, ସେଥିପାଇଁ କଣ କି ପଦକ୍ଷେପ?
ଏବେ ଏ ଆନ୍ଦୋଳନ ଚାଲିବ, ସରକାରଙ୍କ ଚାପ ପ୍ରୟୋଗ କରାଯିବ। ଏ ସମସ୍ତ ଦାବି ପୂରଣ କଲା ପର୍ଯ୍ୟନ୍ତ ଏକମାତ୍ର ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା।
ମାନ୍ୟତା ଦେଇପାରିନାହୁଁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ 1954 ମସିହାରେ ସେ ଏହାକୁ ସରକାରୀ ଭାଷା କରିବା ପାଇଁ କହିଥିଲେ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ସମୟରେ ଅନେକ ଦିନ ଧରିକି ଚାଲିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସରକାର ବର୍ତ୍ତମାନ ତାକୁ ସତର୍କତାକୁ ଫିଙ୍ଗି ଦେଇଛନ୍ତି। ବନ୍ଧୁଗଣ, ଏହାଠାରୁ ଲଜ୍ଜା ଗୋଲାମୀ ଆଉ କିଛି ନଥାଇପାରେ। ସମଗ୍ର ଭାରତ ବର୍ଷରେ ଇଏ ଗୋଟେ ଅଦ୍ୱିତୀୟ ରାଜ୍ୟ, ଯୋଉଠି କେବଳ ଏକମାତ୍ର ରାଜ୍ୟ ଭାରତ ବର୍ଷର, ଯୋଉଠି ଆଜି ଆମ ଭାଷା ଆମର ସରକାରୀ ଭାଷା କରା ହେଇପାରୁନାହିଁ। ୟାଠାରୁ ବଳି ଦୟନୀୟ ବର୍ବରତା ଆଉ କିଛି ନାହିଁ। ବନ୍ଧୁଗଣ, ଏଇପାଇଁ 2005 ମସିହାରୁ ଭାଷା ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଛି। 2005 ମସିହା ଚାଲିଛି, ଯେତେବେଳେ କିଛି ଚିନ୍ତା ନାୟକମାନେ ଥିଙ୍କର୍ସ ଫୋରମ୍ ଗୋଟେ କରି ଭାଷା ଆନ୍ଦୋଳନ ଦାବି କରିଥିଲେ। ଏଇଭଳି ଭାବେ ଚାଲିଲା।